ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଭାରତୀୟ ବାୟୁସେନାର ପାଇଲଟ ଅଭିନନ୍ଦନଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଚିକିତ୍ସା ପାଇଁ ଅଭିନନ୍ଦନଙ୍କୁ ନୂଆଦିଲ୍ଲୀର ବାୟୁସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ପାକିସ୍ତାନରେ ତାଙ୍କ ସହ କିପରି ବ୍ୟବହାର କରାଯାଇଥିଲା ସେ ନେଇ ତଥ୍ୟ ସଂଗ୍ରହ କରିବେ ବାୟୁସେନା ଅଧିକାରୀ। ପାକିସ୍ତାନରୁ ମୁକ୍ତ ହେବା ପରେ ଗତକାଲି ବିଳମ୍ବିତ ରାତିରେ ସେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ରାତିରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ରାତି ବିତାଇଥିଲେ ଅଭିନନ୍ଦନ। ପ୍ରୋଟୋକଲ ଅନୁଯାୟୀ ସେ ସ୍ୱଳ୍ପ ସମୟ ପାଇଁ ତାଙ୍କ ପରିବାର ସହ ସାକ୍ଷାତ କରିଥିଲେ। ଅଭିନନ୍ଦନଙ୍କୁ ଭେଟିବା ପାଇଁ ତାଙ୍କ ପରିବାର ଚେନ୍ନାଇରୁ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ପାଖାପାଖି 60 ଘଣ୍ଟା କଷ୍ଟଡିରେ ରଖିବା ପରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ଗତକାଲି ରାତି 9ଟା 10ରେ ୱାଘା ବର୍ଡରରେ ଭାରତକୁ ହସ୍ତାନ୍ତର କରିଥିଲେ ପାକ୍ ଅଧିକାରୀ। ବୀରଯୋଦ୍ଧାଙ୍କୁ ପାକ୍ କର୍ତ୍ତୃପକ୍ଷଙ୍କଠାରୁ ଗ୍ରହଣ କରିଥିଲେ ବାୟୁସେନାର ଏୟାର ଭାଇସ୍ ମାର୍ଶାଲ ଆରଜିକେ କପୁର। ୱାଘା ବର୍ଡରରେ ହଜାର ହଜାର ଲୋକ ଅଭିନନ୍ଦନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଜାମ୍ମୁ ଓ କାଶ୍ମୀରର ତ୍ରାଲରେ ଆଇଇଡି ବିସ୍ଫୋରଣ। ତ୍ରାଲର ଦୁଇଟି ଘରେ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ସେନା ଏବଂ ସିଆର୍ପିଏଫ୍ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇଥିବା ସୂଚନା ନାହିଁ। ପାକିସ୍ତାନ ତରଫରୁ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଜାମ୍ମୁ ଓ କାଶ୍ମୀରର ପୁଞ୍ଚ ସେକ୍ଟରରେ ପାକିସ୍ତାନ ପଟୁ ଗୁଳି ବର୍ଷା କରାଯାଇଛି। ଶୁକ୍ରବାର ରାତିରେ ଏହି ଗୁଳି ବର୍ଷା କରାଯାଇଥିଲା। ଫାୟାରିଂରେ 3 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ 9 ମାସର ଶିଶୁ ମଧ୍ୟ ସାମିଲ। ମୃତକମାନେ ସମସ୍ତେ ଗୋଟିଏ ପରିବାରର। ପାକିସ୍ତାନ ସେନାର ଗୁଳିମାଡ଼ରେ 2 ଜଣ ଆହତ ହୋଇଛନ୍ତି। ପୁଣି ମିଛ କହିଲା ପାକିସ୍ତାନ। ଫେବୃଆରୀ 14 ପୁଲୱାମା ହମଲା ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଥିବା ବେଳେ ଜୈଶ ଏଭଳି କିଛି କହିନଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି କହିଛନ୍ତି। ଜୈଶ ମୁଖିଆ ମସୁଦ ଆଜହର ପାକିସ୍ତାନରେ ଥିବା ନେଇ କହିବାର ଦିନକ ପରେ ଏଭଳି କଥା କହିଛନ୍ତି କ୍ୟୁରେସି। ପୁଲୱାମା ଆକ୍ରମଣରେ ସମ୍ପୃକ୍ତି ନେଇ ଜେଇଏମ୍ ନିଜକୁ ଦାୟୀ କରିବା ପରେ ମଧ୍ୟ ତା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଆନ୍ତର୍ଜାତିକ ଗଣମାଧ୍ୟମର ପ୍ରଶ୍ନ ରହିଥିଲା। ଏହାର ଉତ୍ତରରେ ପୁଲୱାମା ହମଲାରେ ଜେଇଏମ୍ର ହାତ ନାହିଁ ବୋଲି ଦାବି କରିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। ଏନେଇ ପାକିସ୍ତାନ ସରକାରଙ୍କ ପକ୍ଷରୁ ଜୈଶ ସହ ଯୋଗାଯୋଗ କରାଯାଇଥିଲା। ହେଲେ ଜେଇଏମ୍ ନେତୃତ୍ୱ ଏହାକୁ ଅସ୍ୱୀକାର କରିଛନ୍ତି। ତେଣୁ ଆତଙ୍କବାଦୀ ଆକ୍ରମଣରେ ଏହାର ଭୂମିକାକୁ ନେଇ ସ୍ପଷ୍ଟ ହୋଇନଥିବା ସେ କହିଛନ୍ତି। ତେବେ ସତ ହେଉଛି, ପୁଲୱାମା ହମଲା ପରେ ଜେଇଏମ୍ ମୁଖପାତ୍ର କହିଥିଲେ ଯେ ଆକ୍ରମଣରେ ବହୁ କ୍ଷୟକ୍ଷତି ହୋଇଛି। ଏପରିକି ଫିଦାଇ ଆକ୍ରମଣରେ ସମ୍ପୃକ୍ତ ଆଦିଲ ଅହମ୍ମଦ ଦରକୁ ନେଇ ଏକ ଭିଡିଓ ମଧ୍ୟ ଜାରି ହୋଇଥିଲା। ପାକ୍ ସେନା ପକ୍ଷରୁ F-16 fighter ପ୍ଲେନ୍ର ଦୁରୁପଯୋଗ ନେଇ ଆମେରିକାକୁ ପ୍ରମାଣ ଦେଲା ଭାରତ। 2008ରେ ଆମେରିକାଠାରୁ F-16 fighter jet କିଣିଥିଲା ପାକିସ୍ତାନ। ଏହା ଭାରତ ବିରୋଧରେ ଉପଯୋଗ ହେବ ବୋଲି ସେତେବେଳେ ଆପତ୍ତି ଉଠାଇଥିଲା ନୂଆଦିଲ୍ଲୀ। ଏହାକୁ ଦୃଷ୍ଟିରେ ରଖି F-16 ବିମାନ କେବଳ ଆତଙ୍କବାଦୀ ଦମନ କାର୍ଯ୍ୟରେ ବ୍ୟବହାର କରାଯିବ ବୋଲି ପାକିସ୍ତାନ ଆଗରେ ସର୍ତ୍ତ ରଖିଥିଲା ଆମେରିକା। ସେହି ସର୍ତ୍ତକୁ ଏବେ ପାକିସ୍ତାନ ଉଲ୍ଲଂଘନ କରିଥିବା ଭାରତ ଅଭିଯୋଗ ଆଣିଛି। ପ୍ରମାଣ ସ୍ୱରୂପ F-16ରୁ ଫାୟାର କରାଯାଇଥିବା ଆମରାମ କ୍ଷେପଣାସ୍ତ୍ରର ଭଗ୍ନାଂଶ ଆମେରିକାକୁ ପ୍ରଦାନ କରାଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଭିତରେ ଠିକ୍ ସମୟରେ ଦେଶର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଏନେଇ ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା ବେଳେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। କମିଶନ କହିଛନ୍ତି, ନୂଆ ବିଜ୍ଞପ୍ତିରେ ପ୍ରାର୍ଥୀଙ୍କୁ ବିଦେଶରେ ଥିବା ସମ୍ପତ୍ତି, ଦେଶ ଭିତରେ ଥିବା ସମ୍ପତ୍ତିର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ଆୟକର ବିଭାଗ ଏ ଦିଗରେ କାମ କରୁଥିବା ସେ କହିଛନ୍ତି। ଏଥିରେ କୌଣସି ତ୍ରୁଟି ଦେଖାଗଲେ ତଥ୍ୟକୁ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଅପଲୋଡ୍ କରାଯିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଚାର ବେଳେ ଉତ୍ତେଜନାମୂଳକ ଭାଷଣ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କମିଶନର। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା ପାଇଁ ସି ଭିଜିଲ ଆପ୍ ଖୁବ୍ ଶୀଘ୍ର ଲଞ୍ଚ ହେବ। ଗଭୀର ଘାଟିକୁ ଖସିଲା ବସ୍। ଏହି ଦୁର୍ଘଟଣା ଘଟିଛି ଜମ୍ମୁ କାଶ୍ମୀରର ଉଧମପୁରରେ। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେହିପରି ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ରାଜସ୍ଥାନରେ ପୁଣି ଥରେ ସ୍ୱାଇନ୍ ଫ୍ଲୁ ଆତଙ୍କ ଦେଖାଦେଇଛି। କିଛିଦିନ ହେଲା ଥମିଯାଇଥିବା ସ୍ୱାଇନ୍ ଫ୍ଲୁରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଜାନୁଆରୀରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ 141 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେପଟେ ପ୍ରାୟ 4229 ଜଣ ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନର ଅଲୱର ଜିଲ୍ଲାରୁ ମଦ ଭର୍ତ୍ତି ହୋଇଥିବା ଏକ ଟ୍ରକ୍ ଜବତ କରାଯାଇଛି। ଜବତ ମଦର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହୋଇଥିବା ଅନୁମାନ କରାଯାଉଛି। ମଦ ବୋତଲଗୁଡ଼ିକୁ ତୁଳା ବଣ୍ଡଲ ଭିତରେ ଲୁଚାଇ ଚାଲାଣ କରାଯାଉଥିଲା। ଏଗୁଡ଼ିକୁ ଗୁଜରାଟର ସୁରେନ୍ଦ୍ରନଗରକୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ତେବେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଦିଲ୍ଲୀରେ କନଷ୍ଟ୍ରକ୍ସନ ଟେକ୍ନୋଲୋଜି ଇଣ୍ଡିଆ 2019ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଯୁବପିଢ଼ିମାନେ ନିଜ ଘରର ସ୍ୱପ୍ନକୁ କିପରି ସାକାର କରିପାରିବେ, ସେଥିପାଇଁ ଟେକ୍ନୋଲୋଜି ସହ ଅନ୍ୟ ବ୍ୟବସ୍ଥାଗୁଡ଼ିକୁ ବି ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 2019ରେ କଂଗ୍ରେସ ସହ ମେଣ୍ଟ କରିବନି ଆମ୍ ଆଦମୀ ପାର୍ଟି। ଏନେଇ ଆଜି ଦଳ ତରଫରୁ ଘୋଷଣା କରାଯାଇଛି। ସେପଟେ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି ଆପ୍। ଦିଲ୍ଲୀର 7ଟି ଆସନରୁ 6ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ପୂର୍ବ ଦିଲ୍ଲୀରୁ ଅତୀଶ, ଦକ୍ଷିଣ ଦିଲ୍ଲୀରୁ ରାଘବ ଚଢ୍ଢା, ନୂଆଦିଲ୍ଲୀ ଲୋକସଭା ଆସନରୁ ବ୍ରଜେଶ ଗୋଏଲ ଲଢ଼ିବେ। ଉତ୍ତର ପୂର୍ବରୁ ଦିଲ୍ଲୀପ ପାଣ୍ଡେ ଏବଂ ଉତ୍ତର ପଶ୍ଚିମରୁ ଦିଲ୍ଲୀରୁ ଗଗନ ସିଂଙ୍କୁ ପ୍ରାର୍ଥୀ କରାଯାଇଛି। ଚାନ୍ଦିନୀ ଚୌକ ଆସନରୁ ଲଢ଼ିବେ ଆପ୍ ପ୍ରାର୍ଥୀ ପଙ୍କଜ ଗୁପ୍ତା। ଆଜିଠାରୁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ସାରା ଦେଶରେ 13 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ କେବଳ ଭୁବନେଶ୍ୱର ରିଜିଅନରେ 70,134 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେଥିପାଇଁ 306 ପରୀକ୍ଷା କେନ୍ଦ୍ର ହୋଇଛି। ବିଦେଶରେ ମଧ୍ୟ 78ଟି ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା ସକାଳ 10ଟା 30ରୁ ଆରମ୍ଭ ହୋଇ 1:30ରେ ସରିଛି। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କୁ ସକାଳ 10ଟା ପୂର୍ବରୁ ହଲ୍ରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଥିଲା। 10ଟା 15ରେ ପିଲାଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା। ମୋବାଇଲ ଘଣ୍ଟା ନେବା ଉପରେ ଜାରି ହୋଇଛି କଟକଣା। ଆଡମିଟ୍ କାର୍ଡରେ ଅଭିଭାବକ ଦସ୍ତଖତ ବି ବାଧ୍ୟତାମୂଳକ କରାଯାଇଛି। ଆଉ ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ସ୍ଥାନ ଦେବନି ବାଂଲାଦେଶ। ଏନେଇ ଜାତିସଂଘ ସୁରକ୍ଷା ପରିଷଦକୁ ବାଂଲାଦେଶ ପକ୍ଷରୁ ସୂଚନା ଦେଇ ଦିଆଯାଇଛି। ଦେଶରେ ପ୍ରଥମରୁ ଲକ୍ଷାଧିକ ସଂଖ୍ୟାରେ ଶରଣାର୍ଥୀ ଅଛନ୍ତି, ତେଣୁ ଅଧିକ ଶରଣାର୍ଥୀଙ୍କୁ ସ୍ଥାନ ଦେବା ସମ୍ଭବ ନୁହେଁ ବୋଲି ବାଂଲାଦେଶ ପକ୍ଷରୁ କୁହାଯାଇଛି। ଚାନ୍ଦବାଲିରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ଏକ ବିଶାଳ ଶୋଭାଯାତ୍ରା ଯଶୀପୁରରୁ ବାହାରି ଚାନ୍ଦବାଲି ଦୁର୍ଗା ପଡ଼ିଆ ଅଭିମୁଖେ ଆସୁଥିଲା। ଶୋଭାଯାତ୍ରାକାରୀମାନେ ବ୍ୟୋମକେଶ ହଟାଅ, ଚାନ୍ଦବାଲି ବଞ୍ଚାଅ ନାରାବାଜି ଦେଇ ଚାଲିଥିଲେ। ଏହାକୁ ବିଧାୟକଙ୍କ ଗୋଷ୍ଠୀ ଚାନ୍ଦବାଲି କଲେଜ ଛକ ସମ୍ମୁଖରେ ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହେବା ସହିତ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପକ୍ଷରୁ 15 ଜଣ ଆହତ ହେବା ସହିତ 10ରୁ ଅଧିକ ଗାଡ଼ି ଭଙ୍ଗାରୁଜା ହୋଇଛି। ସରିଛି ଚଳିତ ବର୍ଷର ମ୍ୟାଟ୍ରିକ୍ର ପଞ୍ଚମ ଦିନର ପରୀକ୍ଷା। ଗଣିତ ବିଷୟରେ ପରୀକ୍ଷା ଦେବେ ରାଜ୍ୟର 5,72,000ରୁ ଅଧିକ ଛାତ୍ରଛାତ୍ରୀ। ଗଣିତ ପାଇଁ ପିଲାଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯାଇଛି। ଅନ୍ୟପଟରେ ଆଜି ସରୁଛି ମଧ୍ୟମ ପରୀକ୍ଷା। ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ନେଇ ବୋର୍ଡ କର୍ତ୍ତୃପକ୍ଷ ଚିନ୍ତାରେ ରହିଛନ୍ତି। ପୁଣି ଭାଇରାଲ ହେଲା ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। କଳାହାଣ୍ଡି ଜୟପାଟଣା ଥାନା ରେଙ୍ଗାଲପାଲି ପରମାନନ୍ଦ ହାଇସ୍କୁଲରୁ ମ୍ୟାଟ୍ରିକ୍ ପରୀକ୍ଷା ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଡି ସେଟ୍ର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ରରେ ଜଣେ ଛାତ୍ରୀଙ୍କ ନାଁ ଲେଖାଥିବା ଜଣାପଡ଼ିଛି। ପରମାନନ୍ଦ ହାଇସ୍କୁଲରେ ଉଛଲା କନ୍ୟାଶ୍ରମ, ଉଛଲା ହାଇସ୍କୁଲ, କୁମଜୋର ଓ ଭୈରପାଲି ହାଇସ୍କୁଲର 201 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଅନ୍ୟପଟେ ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମ। ଏହି ଘଟଣାରେ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକଙ୍କ ସମେତ 3 ଜଣଙ୍କୁ ନିଲମ୍ବିତ କରାଯାଇଛି। ଏଥିସହିତ ସ୍ଥାନୀୟ ଥାନାରେ ଏତଲା ଦିଆଯାଇଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ବଦଳିଲା ପରୀକ୍ଷା ତାରିଖ। ପୂର୍ବରୁ ଗୋଟିଏ ଦିନରେ ଉଭୟ ବାୟୁସେନା ଓ ନୌସେନାରେ ନିଯୁକ୍ତି ପରୀକ୍ଷା ଦିନ ଧାର୍ଯ୍ୟ ହୋଇଥିଲା। ଫଳରେ ରାଜ୍ୟର 15ଟି ଜିଲ୍ଲାର ବହୁ ଆଶାୟୀ ଯୁବକ ନିରାଶ ହୋଇଥିଲେ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ ପରେ ଏହି ସମସ୍ୟାର ସମାଧାନ ହୋଇପାରିଛି। ଗୋଟିଏ ଦିନ ପରିବର୍ତ୍ତେ 2 ଦିନ ଅନୁଷ୍ଠିତ ହୋଇଛି ନିଯୁକ୍ତି ରାଲି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ଏଥିସହିତ ନ୍ୟୁଜ୍ 18 ଓଡ଼ିଆକୁ ସାଧୁବାଦ ଜଣାଇଛନ୍ତି ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ସାମନ୍ତରା ଏକାଡେମୀର ଛାତ୍ରଛାତ୍ରୀ। ଅନୁଗୁଳ ତାଳଚେର ସହରରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଦେଉଳବେଡ଼ା ଗାଁର କେଦାର ପ୍ରସାଦଙ୍କର ମୃତ୍ୟୁ ହୋଇଛି। ଚା ପିଇବାକୁ ଯାଉଥିବା ବେଳେ କେଦାରଙ୍କୁ ହାତୀ ଆକ୍ରମଣ କରିଥିଲା। ବୃଦ୍ଧଙ୍କୁ ପାଦରେ ଦଳି ଦୁଇ ଖଣ୍ଡ କରିଦେଇଛି ଦନ୍ତା। ଏବେ ବି ସହର ଭିତରେ ହାତୀ ଉପଦ୍ରବ ଜାରି ରହିଛି। ହାତୀକୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଦନ୍ତା ଉପଦ୍ରବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଢେଙ୍କାନାଳ ସଦର ରେଞ୍ଜ ଗୁଡ଼ିଆ କାଟେଣୀରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଯୁବତୀ ଆହତ ହୋଇଛନ୍ତି। ମୃତକ ହେଲେ ଦୟାନିଧି ସାହୁ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏବେ ବି 15ରୁ 20ଟି ହାତୀ ଅଛନ୍ତି। ହାତୀ ଉପଦ୍ରବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ। କ୍ଷତିପୂରଣ ଦାବିରେ ଗୁଡ଼ିଆକାଟେଣୀରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରୋକ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କଇଠଡ଼ା ଗାଁ ନିକଟରେ ଅଘଟଣ। ବାରହା ଫାଶରେ ଗଲା ଯୁବକଙ୍କର ଜୀବନ। ମୃତ ଯୁବକ ଈଶ୍ୱର ପ୍ରଧାନ ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଈଶ୍ୱର ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଈଶ୍ୱରଙ୍କ ସହିତ ଯାଇଥିବା ଏକ କୁକୁରର ମଧ୍ୟ ମୃତ୍ୟୁ ହୋଇଛି। ପୂର୍ବତଟ ରେଳବାଇ ବିଭାଜନ ଏବଂ ନୂଆ ରେଳ ଡିଭିଜନ ଗଠନ ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ ଅଣଦେଖା କରାଯିବା ବିରୋଧରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ପୂର୍ବତଟ ରେଳବାଇ ମୁଖ୍ୟାଳୟ ଆଗରେ ଧାରଣା ଓ ବିକ୍ଷୋଭ କରିଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳ। ନୟାଗଡ଼ ଖଣ୍ଡପଡ଼ା ଥାନା ଗୋପୀନାଥ ପ୍ରସାଦରେ ସଡ଼କ ଦୁର୍ଘଟଣାରେ ଜଣେ ଛାତ୍ରୀର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ହେଲେ ଜଗନ୍ନାଥ ପ୍ରସାଦ ଗାଁର ଗୀତାଞ୍ଜଳି ରାଉତ। ସେ ସପ୍ତମ ଶ୍ରେଣୀର ଛାତ୍ରୀ। ଗତକାଲି ସନ୍ଧ୍ୟାରେ ଟ୍ୟୁସନ କରିବା ପାଇଁ ଗାଁରୁ କଣ୍ଟିଲୋ ବେଣାଗଡ଼ିଆ ଗାଁକୁ ଯିବାବେଳେ ତାଙ୍କୁ ଅଟୋ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ହୋଇଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଗତକାଲିଠାରୁ ଖଣ୍ଡପଡ଼ା କଣ୍ଟିଲୋ ରାସ୍ତାକୁ ଅବରୋଧ କରି ରହିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପରେ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 500 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ବିଶ୍ୱବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସ, 22 ମୌଜା ସେତୁ ଓ ବଡ଼ଚଣା ବ୍ଲକ ସମ୍ମୁଖରେ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିସ୍ତମ୍ଭ ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭଦ୍ରକ ଚାନ୍ଦବାଲିରେ ମଧ୍ୟ 35ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଆଖଣ୍ଡଳମଣି ମନ୍ଦିରର ଉନ୍ନତି ପାଇଁ 6 କୋଟି ଟଙ୍କା ପ୍ରଦାନ କରାଯାଇଛି। ମାର୍ଚ୍ଚ 8 ତାରିଖରେ କୋରାପୁଟ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘନ ଘନ ବସୁଛି ଜରୁରୀକାଳୀନ ବୈଠକ। ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ବୈଠକରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ବିଭ୍ରାଟ କିଭଳି ନ ହୁଏ ସେ ନେଇ କର୍ମୀ, ବିଧାୟକ, ବ୍ଲକ ଓ ଜୋନ୍ ସ୍ତରୀୟ ନେତାଙ୍କୁ ଡାକି ଆଲୋଚନା କରାଯାଇଛି। ଏଆଇସିସି ସଭାପତି ପ୍ରାୟ ପୂର୍ବାହ୍ନ 11:15ରେ ଜୟପୁର ସଭାସ୍ଥଳରେ ପହଞ୍ଚିବାର ସୂଚନା ରହିଛି। ତାଙ୍କ ସହିତ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଆସୁଥିବା କହିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ। ରାହୁଲଙ୍କ ସହ ପ୍ରିୟଙ୍କା ଆସିବାର ସମ୍ଭାବନା ବି ରହିଛି, କିନ୍ତୁ ଏଯାଏଁ ଦିଲ୍ଲୀ ଅଫିସରୁ ସୁନିଶ୍ଚିତ କରାଯାଇ ନଥିବା କହିଛନ୍ତି ତାରାପ୍ରସାଦ ବାହିନୀପତି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ଶୁଣିଲେ ପ୍ରଶାସନ, ସଚଳ ହୋଇଛି ଅଚଳ ଜଳ ଯୋଗାଣ ପ୍ରକଳ୍ପ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ମଳମଣ୍ଡା ଗାଁରେ ଗତ 7 ମାସ ଧରି ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ି ରହିଥିଲା। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କେହି ଧ୍ୟାନ ଦେଉନଥିଲେ। ତେବେ ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଶେଷରେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟାକୁ ଶୁଣିଛନ୍ତି। ପ୍ରଶାସନ ପକ୍ଷରୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ମଳମଣ୍ଡା ଗାଁକୁ ପରିଦର୍ଶନ କରି ଘଟଣାର ତଦନ୍ତ କରିଛନ୍ତି। 7 ମାସ ଧରି ଅଚଳ ହୋଇଥିବା ପ୍ରକଳ୍ପ ଶେଷରେ କାର୍ଯ୍ୟକ୍ଷମ ହୋଇପାରିଛି। ତଦନ୍ତ ପରେ ଆଜିଠାରୁ ଜଳଯୋଗାଣ ପ୍ରକଳ୍ପରୁ ସିଧାସଳଖ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦିଆଯାଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଭୁବନେଶ୍ୱର କାନନ ବିହାର ଫେଜ୍ 1ରେ ପୂର୍ବତନ ସେନା ଅଧିକାରୀଙ୍କ ଘରେ ଲୁଟ୍ ଘଟଣାରେ ଆନ୍ତଃରାଜ୍ୟ ଡକାୟତଙ୍କ ହାତ ରହିଛି। 8ରୁ 9 ଜଣ ଡକାୟତ ପୂର୍ବତନ ସେନା ଅଧିକାରୀ ସୁଧାକର ଦାସଙ୍କ ଘରେ ପଶି ଡକାୟତି କରିଥିଲେ। ଜବତ ସିସିଟିଭିରେ ଡକାୟତଙ୍କ ମୁହଁ ସ୍ପଷ୍ଟ ଦେଖାଯାଉଛି। ଡକାୟତଙ୍କ ସମ୍ପର୍କରେ ପୋଲିସକୁ ସୁରାକ ମିଳିଛି। ଖୁବ୍ଶୀଘ୍ର ସମସ୍ତ ଡକାୟତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏହାର ତଦନ୍ତ ଭାର ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଛି। ପରିବାର ନିୟନ୍ତ୍ରଣ ପାଇଁ ଅସ୍ତ୍ରୋପଚାର ପାଇଁ ଆସିଥିବା ମହିଳାଙ୍କ ପରିସ୍ରା ନଳୀ କାଟି ଦେଇଛନ୍ତି ଡାକ୍ତର। ମାହାଙ୍ଗା ଥାନାରେ ଏଭଳି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଏହାକୁ ନେଇ ମାହାଙ୍ଗା ସରକାରୀ ହସ୍ପିଟାଲରେ ଦେଖାଦେଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। କଟକ ସିଡିଏମ୍ଓ ବ୍ୟକ୍ତିଗତ ଭାବେ ଏଠାକୁ ଆସି ଏଭଳି ଏକ ଅଭାବନୀୟ ଘଟଣାର ତଦନ୍ତ କରିଛନ୍ତି। ସ୍ଥାନୀୟ ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦିଙ୍କ ସହିତ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ମହିଳାଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳରୁ 20ରୁ ଅଧିକ ମହିଳା ଗତ 26 ତାରିଖରେ ଅସ୍ତ୍ରୋପଚାର ପାଇଁ ମାହାଙ୍ଗା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅପରେସନ ପରେ ଅନ୍ୟ ମହିଳାମାନେ ଘରକୁ ଫେରିଥିଲେ ହେଁ ଗୀତାଞ୍ଜଳି ଅସହ୍ୟ ଯନ୍ତ୍ରଣା ଯୋଗୁଁ ଏବେ ବି ହସ୍ପିଟାଲରେ ଚିକିତ୍ସାଧୀନ। ଅସ୍ତ୍ରୋପଚାର କରିଥିବା ଡାକ୍ତର ତାଙ୍କର ପରିସ୍ରା ନଳୀ କାଟି ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ବର୍ତ୍ତମାନ କ୍ୟାଥେଟର ଲଗାଇ ଗୀତାଞ୍ଜଳିକୁ ପରିସ୍ରା କରାଉଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଠିକ୍ ହୋଇଯିବେ ବୋଲି କହିଛନ୍ତି ଡାକ୍ତର।
ଚାକିରିରେ ବଦଳି ପାଇଁ ନିବେଦନ କରିବାକୁ ଯାଇ ରେଳ କର୍ମଚାରୀଙ୍କର ମୃତ୍ୟୁ। ବରିଷ୍ଠ କର୍ମଚାରୀଙ୍କ କାର୍ଯ୍ୟାଳୟ ଭିତରେ ହୋଇଛି ମୃତ୍ୟୁ। ମୃତକ ହେଲେ ଅଲେଖ ଚରଣ ନାୟକ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ସେ ଖୋର୍ଦ୍ଧା ରୋଡରୁ ଭୁବନେଶ୍ୱର ବଦଳି ପାଇଁ ବାରମ୍ବାର ନିବେଦନ କରୁଥିଲେ। କିନ୍ତୁ Khordha road senior divisional commercial manager ତାଙ୍କୁ ମାନସିକ ନିର୍ଯାତନା ଦେଉଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ନେଇ ଜଟଣୀ ଥାନାରେ ଅଭିଯୋଗ କରିଛନ୍ତି ପରିବାର। ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଭୂମିହୀନମାନଙ୍କୁ ଜାଗା ମିଶନ କାର୍ଯ୍ୟକ୍ରମ ମାଧ୍ୟମରେ ପଟ୍ଟା ପ୍ରଦାନ କରାଯାଇଛି। ପିପିଏଲ୍ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପିପିଲି ଡେଲାଙ୍ଗ ବିଧାୟକ ପ୍ରଦୀପ ମହାରଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିଥିଲେ। ମୋଟ 90 ଜଣ ଭୂମିହୀନଙ୍କୁ ପ୍ରଥମ ପର୍ଯ୍ୟାୟରେ ପଟ୍ଟା ପାଇଥିବା ବେଳେ ଏମାନଙ୍କୁ ପକ୍କା ଗୃହ, ପାନୀୟ ଜଳ, ଇଲେକ୍ଟ୍ରିକ୍ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସୁନ୍ଦରଗଡ଼ ସ୍ଥିତ ମହାବିଦ୍ୟାଳୟ ପଡ଼ିଆରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ଆଶିଷ ଦାସଙ୍କ ଅଧ୍ୟକ୍ଷତାରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟମାନଙ୍କରୁ ଛାତ୍ରଛାତ୍ରୀ ପ୍ରତିନିଧିମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ପୌର ପରିଷଦ ପକ୍ଷରୁ ଭୂମିହୀନମାନଙ୍କୁ ଘର ବାଡ଼ି ପଟ୍ଟା ବଣ୍ଟନ କରାଯାଇଛି। ଏହି ଅବସରରେ ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଧାନସଭାର ଉପବାଚସ୍ପତି ସାନନ୍ଦ ମାରାଣ୍ଡି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 270 ଜଣ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଘରବାଡ଼ି ପଟ୍ଟା ପ୍ରଦାନ କରାଯାଇଥିଲା। ଏଥିସହିତ 226 ଜଣ ଯୋଗ୍ୟ ହିତାଧିକାରୀ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ରାଉରକେଲାରେ 730 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ, ଯାହା ମଧ୍ୟରେ ରହିଛି ଏସ୍ଟିଆଇ ଓଭରବ୍ରିଜ୍ର ଉଦ୍ଘାଟନ ଓ କୋଏଲ ନଦୀ ଉପରେ ଥିବା କୁମାରମୁଣ୍ଡା ବ୍ରିଜ୍ର ଶିଳାନ୍ୟାସ। ଏହାପରେ ବିଶାଳ ଚାଷୀ ସମାବେଶରେ 17 ବ୍ଲକର କାଳିଆ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ 30 ଲକ୍ଷ କାଳିଆ ହିତାଧିକାରୀଙ୍କୁ ମିଳିସାରିଛି କାଳିଆ ସହାୟତା, ଆଉ 10 ଲକ୍ଷ ନୂଆ ଚାଷୀ କାଳିଆ ଯୋଜନାରେ ଲାଭାନ୍ୱିତ ହେବେ। ଗତ 3 ଦିନ ଭିତରେ ବାଲେଶ୍ୱର ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ପନିପରିବା ଚାଷ। ପୂର୍ବରୁ ଅଭାବୀ ବିକ୍ରି ସମସ୍ୟା ଲାଗି ରହିଥିବା ବେଳେ ଏବେ ଅଦିନିଆ ବର୍ଷା ପରିବା ଚାଷୀଙ୍କ ଚିନ୍ତା ବଢ଼ାଇଛି ବୋଲି କହିଛନ୍ତି। ବିଶେଷ କରି ବର୍ଷା ଯୋଗୁଁ ଫୁଲକୋବି, ବନ୍ଧାକୋବିରେ ପୋକ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ରେମୁଣା, ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର, ବାହାନଗା ବ୍ଲକର ଅଧିକାଂଶ ଚାଷୀ ମୁଖ୍ୟତଃ ପରିବା ଚାଷ ଉପରେ ନିର୍ଭରଶୀଳ। ତେଣୁ ଋଣ କରି ଟମାଟୋ, ବନ୍ଧାକୋବି, ଫୁଲକୋବି, କାକୁଡ଼ି, ଲଙ୍କା ଆଦି ଚାଷ କରିଥିବା କ୍ଷୁଦ୍ର ଚାଷୀ ପୁଣି କ୍ଷତି ସହିବେ ବୋଲି ଆଶଙ୍କା ହୋଇଛି। କୋରାପୁଟ ଜିଲ୍ଲା ଧାନ ମିଲ୍ ଉପରେ ଜୟପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ସକାଳୁ ଚଢ଼ାଉ କରିଛନ୍ତି। ବୋରିଗୁମା ବ୍ଲକର ଲକ୍ଷ୍ମୀ ଭେକେଟ ରାଇସ୍ ମିଲ୍ ଏବଂ କୁନ୍ଦ୍ରା ବ୍ଲକର ପାଢ଼ୀ ମିଲ୍ରେ ଦୁଇଟି ଟିମ୍ ଯାଇ ଯାଞ୍ଚ ଆରମ୍ଭ କରିଛନ୍ତି। ଯୋଗାଣ ବିଭାଗର ଅଧିକାରୀ ଓ ମିଲ୍ ମାଲିକଙ୍କ ଉପସ୍ଥିତିରେ ମିଲ୍ ପରିସରରେ ଯାଞ୍ଚ ହୋଇଛି। ଏପଟେ କାଗଜପତ୍ର ଅନୁଯାୟୀ ମିଲ୍ର ଷ୍ଟକ୍ ଭେରିଫିକେସନ କରୁଛନ୍ତି ଅଧିକାରୀ। ମିଲ୍ ଉପରେ ଏପରି ଅଚାନକ ଚଢ଼ାଉର ସବିଶେଷ ରିପୋର୍ଟ ତଦନ୍ତ ପରେ ଏସ୍ପି ସୂଚନା ଦେବେ ବୋଲି କହିଛନ୍ତି ଭିଜିଲାନ୍ସ ଡିଏସ୍ପି। ତେଲେଙ୍ଗାନାରେ ବନ୍ଧା ପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଭାଟିଗାଁ ଗ୍ରାମର 13 ଜଣ ଶ୍ରମିକ। ଗତ 6 ମାସ ହେଲା ଭାଟିଗାଁର 13 ଜଣ ଦାଦନ ଶ୍ରମିକ 2 ଜଣ ଦଲାଲ ମାଧ୍ୟମରେ ତେଲେଙ୍ଗାନା କରିମନଗରର ପୈତାପଲ୍ଲୀଠାରେ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ହେଲେ ଇଟାଭାଟି ମାଲିକ ଆଉ ଛାଡୁ ନଥିବା ଫୋନ୍ ଯୋଗେ ଶ୍ରମିକ କହିଛନ୍ତି। ସେମାନଙ୍କୁ ବନ୍ଦୀ ଭାବେ ରଖାଯାଇଥିବା ସହିତ ନିର୍ଯାତନା ବି ଦିଆଯାଉଛି। ସେମାନଙ୍କୁ ନିରାପଦରେ ଫେରାଇ ଆଣିବା ଲାଗି ଥାନାରେ ଏତଲା ଦେଇଛନ୍ତି ପରିବାର। ସେପଟେ ଶ୍ରମ ବିଭାଗ ଏହାର ତଦନ୍ତ ଜାରି ରଖିଥିବା ସହିତ ତେଲେଙ୍ଗାନା ରାଜ୍ୟର ଶ୍ରମ ବିଭାଗକୁ ଖବର ଦେଇଛି ବୋଲି କହିଛନ୍ତି ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ। ଦେଶର 26ଟି ବୈଷୟିକ କଲେଜରେ ଉଦ୍ଘାଟିତ ହୋଇଛି ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍ 2019। ଭୁବନେଶ୍ୱର ସିଭି ରମଣ କଲେଜରେ ଏକ ନୋଡାଲ ସେଣ୍ଟର ହୋଇଥିବାରୁ ଏଠାରେ ମଧ୍ୟ ଦେଶର ପ୍ରମୁଖ କଲେଜର ଛାତ୍ରଛାତ୍ରୀ ହ୍ୟାକାଥନରେ ନିଜର ଦକ୍ଷତାକୁ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ଆଇଟିଆଇର ନିର୍ଦ୍ଦେଶକ ଆର୍ଭି ରାଜକୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। ସେହିପରି ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଦେଶବ୍ୟାପୀ 2 ଲକ୍ଷ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି ଏବଂ ଆସନ୍ତା 36 ଘଣ୍ଟା ସେମାନଙ୍କର ନିର୍ଣ୍ଣାୟକ ସମୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି 2 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 32 ଜଣ ଛାତ୍ରଛାତ୍ରୀଙ୍କ ପ୍ରକଳ୍ପକୁ ଜାତୀୟ ବିକାଶମୂଳକ କାର୍ଯ୍ୟରେ ସ୍ଥାନ ମିଳିବ।
ଜୋର ଧରିଲା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ଦାବି। ନିୟନ୍ତ୍ରିତ ବଜାର କମିଟି ବରଗଡ଼ ଡିଭିଜନରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଦାବି ନେଇ ବରଗଡ଼ ଆର୍ଏମ୍ସି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ ସହ ଗଣଧାରଣା କରିଥିଲେ। ଖୋର୍ଦ୍ଧା ଜଙ୍କିଆରେ ବିଜେପିର ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଷ୍ଟ୍ରୀୟ ପ୍ରବକ୍ତା ମୀନାକ୍ଷୀ ଲେଖି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଧାରଣ ଲୋକଙ୍କୁ ବିଜେପିର ବିଜୟ ସଂକଳ୍ପ କରାଇଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡେଇତରାୟଙ୍କର ସମେତ ବିଜେପି ନେତ୍ରୀ ମହେଶ୍ୱତା ରାୟ, ଜିଲ୍ଲା ପରିଷଦ ସଭ୍ୟା ମମତା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଗୀତା ଇଞ୍ଜିନିୟରିଂ କଲେଜରେ ବାର୍ଷିକ ଉତ୍ସବ ଆକାଂକ୍ଷା 2019 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଏହି ଅବସରରେ କଲେଜର ଅଧ୍ୟକ୍ଷ, ପ୍ରିନ୍ସିପାଲ, ପ୍ରଫେସର ପ୍ରମୁଖ ଉପସ୍ଥିତ ଥିଲେ। ଆକାଂକ୍ଷା 2019କୁ ସମସ୍ତ ଛାତ୍ରଛାତ୍ରୀ ଓ କଲେଜର କର୍ମକର୍ତ୍ତା ବିଳମ୍ବିତ ରାତି ପର୍ଯ୍ୟନ୍ତ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ପରିବାର ଅଦାଲତ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ହାଇକୋର୍ଟର ନ୍ୟାୟମୂର୍ତ୍ତି ଜଷ୍ଟିସ୍ ଅକ୍ଷୟ କୁମାର ରଥ ଓ ପ୍ରମଥ କୁମାର ପଟ୍ଟନାୟକ ଯୋଗଦେଇ ଏହା ପରିବାର ଅଦାଲତକୁ ଉଦ୍ଘାଟନ କରିଥିଲେ। ପରିବାର ଅଦାଲତ ଉଦ୍ଘାଟନ ହେବା ପରେ ଜିଲ୍ଲାର ଯେଉଁ ମକଦ୍ଦମା ପାଇଁ କଟକ ଯିବାକୁ ପଡୁଥିଲା, ତାହା ଏହିଠାରେ ହିଁ ସମାଧାନ ହେବ। ପରିବାର ଅଦାଲତ ଉଦ୍ଘାଟନ ଅବସରରେ ଜିଲ୍ଲାର ସମସ୍ତ ଆଇନଜୀବୀ ଓ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ସାମିଲ ହୋଇଥିଲେ। ପାଇଲଟ ଅଭିନନ୍ଦନ ସ୍ୱଦେଶ ଫେରିବା ପରେ ସାରା ଦେଶରେ ଖୁସିର ମାହୋଲ। ଏହି ଅବସରରେ ରାଉରକେଲାର ଏନ୍ଆଇଟିର ଛାତ୍ରଛାତ୍ରୀ ଓ ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନର ସଦସ୍ୟ ତ୍ରିରଙ୍ଗା ପଦଯାତ୍ରା କରି ମନାଇଛନ୍ତି ସେଲିବ୍ରେସନ। ଯୁବକ ଯୁବତୀମାନେ ତ୍ରିରଙ୍ଗାକୁ ଧରି ଅଭିନନ୍ଦନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇ ରାଉରକେଲା ପରିକ୍ରମା କରିଛନ୍ତି। ଆଜି ପଙ୍କୋଦ୍ଧାର ଏକାଦଶୀ। ଆଜି ବାବା ଲୋକନାଥଙ୍କଠାରେ ଅନୁଷ୍ଠିତ ହୋଇଥାଏ ପଙ୍କୋଦ୍ଧାର ଏକାଦଶୀ। ଶ୍ରୀକ୍ଷେତ୍ର ଭଣ୍ଡାର ରକ୍ଷକ ତଥା ଶ୍ରୀରାମଙ୍କ ସମୟରୁ ପୁରୀରେ ସ୍ଥାପିତ ହୋଇଛନ୍ତି ବାବା ଲୋକନାଥ। ଲୋକନାଥଙ୍କ ପବିତ୍ର ପର୍ବ ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହେବ ଦର୍ଶନ। ପଙ୍କୋଦ୍ଧାର ଏକାଦଶୀ ପାଇଁ ଗତକାଲି ରାତି 2ଟାରେ ମନ୍ଦିର ପହୁଡ଼ କରାଯାଇଥିଲା। ଆଜି ସକାଳ 6ଟାରୁ 8ଟା ମଧ୍ୟରେ ମଧ୍ୟାହ୍ନ ଧୂପ ଶେଷ ହୋଇଛି। ସକାଳ 8ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ପଙ୍କୋଦ୍ଧାର ନୀତି ଓ ମହାସ୍ନାନ ନୀତି ହୋଇଥିଲା। ଏହାପରେ ପଙ୍କୋଦ୍ଧାର ଏକାଦଶୀ ଦର୍ଶନ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ମହାଶିବରାତ୍ରି ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଫେବୃଆରୀ 3ରେ ରାତ୍ର 12ଟାରୁ ଦ୍ୱାର ଫିଟା, 1ଟାରେ ମଙ୍ଗଳ ଆଳତୀ ଆଦି, ବଡ଼ି ଭୋର 5ଟା ଭିତରେ ଗୋପାଳ ବଲ୍ଲଭ, ସକାଳ ଧୂପ ଓ ଦ୍ୱିପହର ଧୂପ ନୀତି କରାଯିବ। ରାତ୍ରି 2ଟାରୁ 12ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଓ ରାତ୍ର 2ଟାରୁ 3ଟା ଭିତରେ ହରିହର ଭେଟ ଓ ରାତ୍ର 3ଟାରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା ହୋଇଛି। ଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆସନ୍ତା 4 ତାରିଖ ସୋମବାର ଅନୁଷ୍ଠିତ ହେବ ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଭୋର 3ଟାରୁ ମନ୍ଦିର ଖୋଲିବା ପରେ ଅବକାଶ ନୀତି କରାଯାଇ 3:30ଟାରୁ ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ରାତି 10ଟାରେ ଉଠିବ ମହାଦୀପ। ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ମନ୍ଦିରରେ ସୁରକ୍ଷା ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ପୋଲିସ କମିଶନର। 1250 ଅଫିସରଙ୍କ ସହ ମନ୍ଦିର ବାହାର ଏବଂ ଭିତରେ ଲାଗିବ 32ଟି ସିସିଟିଭି। ସନ୍ଦିଗ୍ଧ ଲୋକଙ୍କ ଉପରେ ସିସିଟିଭି ନଜର ରଖିବ ବୋଲି ପୋଲିସ କହିଛି। 29ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଛି। ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଆୟୋଜିତ ଉତ୍ସବରେ 2017 ବର୍ଷ ପାଇଁ ଚଳଚ୍ଚିତ୍ର ସମ୍ପାଦନାରେ ଜୀବନବ୍ୟାପୀ ଅବଦାନ ପାଇଁ ରବିଶଙ୍କର ପଟ୍ଟନାୟକଙ୍କୁ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଛି। 1980 ମସିହାରୁ ଜୟଦେବ ପୁରସ୍କାର ବିତରଣ କରାଯାଉଥିବା ବେଳେ ପ୍ରଥମ ଥର ପାଇଁ ସମ୍ପାଦନା କ୍ଷେତ୍ରରେ ଏହି ପୁରସ୍କାର ଦିଆଯାଇଛି। ସେହିପରି ହ୍ୟାଲୋ ଆର୍ସି ଚଳଚ୍ଚିତ୍ର ପାଇଁ ସମ୍ବିତ ମହାନ୍ତିଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ଦିଆଯାଇଥିବା ବେଳେ ପାର୍ଥସାରଥୀ ରାୟଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ଲେଲା ଓ ଲେଲା ଚଳଚ୍ଚିତ୍ର ପାଇଁ ନବାଗତା ସନ୍ମିରା ନାଗେଶଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଲେଲା ଓ ଲେଲା ଚଳଚ୍ଚିତ୍ର ପାଇଁ ବୈଦ୍ୟନାଥ ଦାସଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ସପନର ପଥେ ପଥେ ଚଳଚ୍ଚିତ୍ରର ବିତି ଯାଇଛି କେତେ ଦିନ ଗୀତ ପାଇଁ ସତ୍ୟଜିତ ପ୍ରଧାନଙ୍କୁ ପ୍ରଚ୍ଛଦପଟ ଗାୟକ, ମୁଁ ଖାଣ୍ଟି ଓଡ଼ିଆ ଝିଅ ଚଳଚ୍ଚିତ୍ରର ଶୀର୍ଷକ ଗୀତ ପାଇଁ ଅସୀମା ପଣ୍ଡାଙ୍କୁ ପ୍ରଚ୍ଛଦପଟ ଗାୟିକା ପୁରସ୍କାର ପ୍ରଦାନ କରାଯାଇଛି। ଦକ୍ଷିଣ ଉପକୂଳ ଓଡ଼ିଶା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷକରି ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। 3 ତାରିଖରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ 4 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।